ପ୍ରାକ୍ଟିକାଲ ଉତ୍ତର ଖାତାରେ ଭୋଜପୁରୀ ଗୀତ ଲେଖିଲେ ଛାତ୍ର, ଯାହାର ଚିତ୍ର ସୋସିଆଲ ମିଡିଆରେ ହେଉଛି ବେଶ୍ ଭାଇରାଲ। ପରୀକ୍ଷା ଦେବା ବେଳେ ପ୍ରାୟତଃ ଏପରି ଘଟେ ଯେ କେହି କେହି ଏକ ପ୍ରଶ୍ନର ସଠିକ୍ ଉତ୍ତର ଜାଣିନଥାନ୍ତି, କିନ୍ତୁ କେହି କେହି ଉତ୍ତର ଛାଡ଼ିବା ପରିବର୍ତ୍ତେ କିଛି ମାର୍କ ପାଇବା ପାଇଁ ଏକ ପ୍ରକାର ଉତ୍ତର ଲେଖିଦିଅନ୍ତି। ପରୀକ୍ଷା ସମୟରେ ଉତ୍ତର ଖାତାରେ ଛାତ୍ରଛାତ୍ରୀମାନେ ଅନେକ ଅଜବ କଥା ଲେଖୁଥିବାର ମଧ୍ୟ ନଜିର ରହିଛି। କିଏ ଗପ ଲେଖୁଛି ତ କିଏ କାହାଣୀ, ଆଉ କିଏ ପ୍ରଶ୍ନର ଉତ୍ତର ବଦଳରେ ଗୀତ ଲେଖି ପଳେଇ ଆସୁଛନ୍ତି। କିଛି ଏଭଳି ଏକ ଘଟଣା ଘଟିଛି ବିହାରର ଛାପ୍ରା ଅଞ୍ଚଳରେ। ଛାପ୍ରାରେ ଜଣେ ଛାତ୍ର ପରୀକ୍ଷାରେ ତାଙ୍କ ଉତ୍ତର ଖାତାରେ ଉତ୍ତର ଲେଖିବା ପରିବର୍ତ୍ତେ ସମ୍ପୂର୍ଣ୍ଣ ଭୋଜପୁରୀ ଗୀତ ଲେଖିଥିଲେ। ଭୋଜପୁରୀ ଗୀତ ଉତ୍ତରପତ୍ରରେ ଲେଖାଯିବା ପରେ ଅଧ୍ୟାପକ ତାଙ୍କୁ ଡାକି ପୁଣି ତାଗିଦ କରିଥିଲେ। ଗୀତ ଲେଖିବାର କାରଣ ଅଧ୍ୟାପକ ମଧ୍ୟ ଛାତ୍ରଙ୍କୁ ପଚାରିଥିଲେ। ଏହି ସମଗ୍ର ଘଟଣାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଛାପ୍ରାସ୍ଥିତ ଏକ କଲେଜର କେମିଷ୍ଟ୍ରି ପ୍ରାକ୍ଟିକାଲ ପରୀକ୍ଷାରେ ଜଣେ ଛାତ୍ର ଉତ୍ତର ଖାତାରେ ଭୋଜପୁରୀ ଗୀତ ଲେଖିଥିବା ଜଣାପଡ଼ିଛି। ଛାତ୍ରଙ୍କ ଉତ୍ତର ଖାତାକୁ ଅଧ୍ୟାପକ ଦେଖିବା ପରେ ତାଙ୍କୁ ଫୋନ୍ କରିଥିଲେ। ଉତ୍ତର ଖାତାରେ କ'ଣ ଲେଖିଥିବା ଅଧ୍ୟାପକ ପଚାରିବାରୁ ଛାତ୍ର ଜଣକ ଗୀତ ଲେଖିଥିବା କହିଥିଲେ। ଏହାକୁ ନେଇ ଅଧ୍ୟାପକ ରାଗିଯାଇ ପରଦିନ କଲେଜକୁ ବାପାଙ୍କୁ ନେଇ ଆସିବା ପାଇଁ ଛାତ୍ରଙ୍କୁ ତାଗିଦ କରିଥିଲେ। ହେଲେ ସେ ବାପା ଘରେ ନଥିବା ମଧ୍ୟ କହିଥିଲେ। କିଛି ସମୟ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଛାତ୍ର ଜଣକ ଅଧ୍ୟାପକଙ୍କୁ କ୍ଷମା ମାଗିଥିଲେ। ଅନ୍ୟପଟେ ଏହି ଘଟଣାର ଚିତ୍ର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।